ଖାଦ୍ୟ ପାଇଁ ସଂଘର୍ଷ କରୁଥିବା ପାକିସ୍ତାନକୁ ଏବେ ଆଉ ମିଳିବନି ପାଣି। ଦୀର୍ଘଦିନ ହେବ ଆର୍ଥିକ ସମସ୍ୟା ଦେଇ ଗତି କରୁଛି ପାକିସ୍ତାନ। ଦିନକୁ ଦୁଇ ଓଳି ଖାଇବାକୁ ପାଉନାହାନ୍ତି ଏଠାକାର ଲୋକେ। ଖାଦ୍ୟ, ପେଟ୍ରୋଲର ଅଭାବ ତ ଲାଗି ରହିଛି, କିନ୍ତୁ ଏବେ ପାଣି ପାଇଁ ବି ସଂଘର୍ଷ କରିବ ପାକିସ୍ତାନ। ପାକିସ୍ତାନ ସହ ସିନ୍ଧୁ ନଦୀ ଜଳ ଚୁକ୍ତିକୁ ଆଗକୁ ବଢ଼ାଇବାକୁ ଚାହୁଁନି ଭାରତ। ଏହାଦ୍ୱାରା ପାକିସ୍ତାନର ସମସ୍ୟା ବଢ଼ିବାକୁ ଯାଉଛି। ଏହି ମାମଲାରେ ଭିଏନାର ବିଶେଷଜ୍ଞଙ୍କ ଦ୍ୱାରା ଡକାଯାଇଥିବା ବୈଠକରେ ଭାରତ ଏହି ପ୍ରସଙ୍ଗରେ ନିଜର କଥାକୁ ସ୍ପଷ୍ଟ କରିଛି। ତେବେ ଜାମ୍ମୁ କାଶ୍ମୀରର କିଶନଗଙ୍ଗା ଓ ରତେଲ ଜଳ ବିଦ୍ୟୁତ୍ ପ୍ରକଳ୍ପକୁ ନେଇ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବିବାଦ ଉପୁଜିଛି। ପାକିସ୍ତାନ ମଧ୍ୟ ଏହି ବିବାଦର ସମାଧାନ ଚାହୁଁଛି, କିନ୍ତୁ ଆତଙ୍କବାଦ ବିସ୍ତାର କରୁଥିବା ପାକିସ୍ତାନକୁ ପାଣି ଦେବାକୁ ଚାହୁଁନି ଭାରତ। ତେବେ ଯଦି ଭାରତ ଏହି ଚୁକ୍ତି ଭାଙ୍ଗେ, ତେବେ ପାକିସ୍ତାନ ଶୋଷରେ ମରିବ। ପାକିସ୍ତାନକୁ ଜଣାଅଛି, ଯଦି ଭାରତ ପାଣି ବନ୍ଦ କରିଦିଏ, ତେବେ ପାକିସ୍ତାନର ଅବସ୍ଥା ଶୋଚନୀୟ ହୋଇଯିବ। ତେଣୁ ପାକିସ୍ତାନ ଭାରତକୁ ଦୟା ଦେଖାଇବା ପାଇଁ ଅନୁରୋଧ କରିଛି। Bureau report, NNS Odia.